ସାରା ଦେଶରେ କୋଭିଡ ଟିକାକୁ ଦେୟମୁକ୍ତ ଭାବରେ ପ୍ରଦାନ କରାଯିବାକୁ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦାବି କରାଯାଇଛି। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ସମ୍ବଲପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ କଂଗ୍ରେସ ଦଳ ଦେଶର ଟିକାକରଣ ଅଭିଯାନରେ କେନ୍ଦ୍ର ସରକାର ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି। କେବଳ ଦେଶର 3% ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଟିକାକରଣ କରାଯାଇ ପାରିଛି ବୋଲି କହିଛନ୍ତି। ଏଣୁ ତୁରନ୍ତ ଦେଶର ସମସ୍ତ ନାଗରିକମାନଙ୍କ ପାଇଁ ଦେୟମୁକ୍ତ ଟିକାକରଣ କରିବା ପାଇଁ ଦଳ ଦାବି କରିବା ସହ ଦିନକୁ ଦିନ 1 କୋଟି ଟିକାକରଣ ଯେପରି କରାଯାଇପାରିବ ସେ ବ୍ୟବସ୍ଥା କରିବାକୁ ଦାବିପତ୍ର ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି।
ସାର୍ବଜନୀନ ଭାବରେ ଦେୟମୁକ୍ତ ମାଗଣାରେ ସମସ୍ତ ଭାରତୀୟଙ୍କୁ ଟିକାକରଣ କରିବା ପାଇଁ ଅଖିଳ ଭାରତ କଂଗ୍ରେସ କମିଟି ଏକ ନିଷ୍ପତ୍ତି ଗ୍ରହଣ କରିଛି ଏବଂ ସରକାରଙ୍କ ଉପରେ ସେ ଦାବି ଉପସ୍ଥାପିତ କରିଛି। ଆଜି ଆମେ ସେ ଉଦ୍ଦେଶ୍ୟରେ ଆଜି ଆସି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ଆମେ ପଠାଇ ସାରିଛୁ, ଦେଇସାରିଛୁ, ପ୍ରଦାନ କରିସାରିଛୁ। ସବୁଠାରୁ ବଡ଼ କଥା ହେଲା ଯେ ଯେଭଳି ଭାବରେ କେନ୍ଦ୍ର ସରକାର ଟିକାକରଣ ନୀତିକୁ ପ୍ରୟୋଗ କରିଛନ୍ତି, ଟିକାକରଣ କରୁଛନ୍ତି, ତାହା ବାସ୍ତବିକ ଦୁର୍ଭାଗ୍ୟଜନକ ଅଟେ। ଟିକାକରଣ କରିବା ଦିଗରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇପଡ଼ିଛନ୍ତି ଏବଂ ଟିକାର ଦାମ ଯେଉଁ ଡୋଜ୍ ଗୁଡ଼ାକ ଦିଆହେଉଛି, କେନ୍ଦ୍ର ସରକାର 150 ଟଙ୍କା ଏବଂ ରାଜ୍ୟ ସରକାରକୁ ଆସିଲା ବେଳକୁ 300 ଟଙ୍କା ଏବଂ ସେଟା ଯଦି ବେସରକାରୀ ଭାବରେ ଏଇଟା କରାଯାଏ ତାହେଲେ 600 ଟଙ୍କା ପଡ଼ୁଛି। ଅତ୍ୟନ୍ତ ଦୁଃଖ କଥା, ଏଭଳି ଏକ ସମୟରେ ଯେତେବେଳେ ଜନସାଧାରଣଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି, ସେ ସମୟରେ ଏଭଳି ଭାବରେ ଯଦି ଟିକାକରଣ କରାଯାଏ ତାହେଲେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ।
ସମ୍ବଲପୁର ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।